ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ଅଙ୍କୁରା ୱାର୍ଡ ନମ୍ବର 14 ଠାରେ ଥିବା ଯୋଗା ଆଶ୍ରମରେ ଆଜି ଯୋଗାଚାର୍ଯ୍ୟ ଆଦୀମୁନିଶ୍ୱର୍ ଶିବମୁନି ମହାରାଜଙ୍କ 141ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରିବା ସହିତ ଆଶ୍ରମରେ ସତ୍ସଙ୍ଗ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଯୋଗ ଆଶ୍ରମଟି ମୁନିବର ଜୟରାମ ମହାନ୍ତ 1957 ମସିହାରେ ପ୍ରତିଷ୍ଠା କରିଥିଲେ, ଯାହାକି କରଞ୍ଜିଆ ଅଞ୍ଚଳ ବ୍ୟତୀତ ରାଜ୍ୟ ତଥା ରାଜ୍ୟ ବାହାରର ଯୋଗ ଶିକ୍ଷା କ୍ଷେତ୍ରରେ ଏହି ବହୁ ପୁରାତନ ଆଶ୍ରମଟି ଖୁବ୍ ସୁନାମ ଅର୍ଜନ କରିପାରିଛି। ତା ସହିତ ଏ ଆଶ୍ରମରୁ ହଜାର ହଜାର ଶିଷ୍ୟ ଶିଷ୍ୟା ମୁନି ଦୀକ୍ଷା ଗ୍ରହଣ କରିଥିବା ସହିତ ସତଚିନ୍ତନ ସତଚିନ୍ତା ମାଧ୍ୟମରେ ଜୀବନ ଅତିବାହିତ କରୁଛନ୍ତି। ଏଠାରେ ବିଭିନ୍ନ ପ୍ରକାରର ଯୋଗ ଯଥା ଚକ୍ରଭେଦନ, ପ୍ରାଣାୟାମ, ସ୍ୱାସ୍ଥ୍ୟ ଅନ୍ତୁଞ୍ଚନା ଆଦି ନିଃଶୁଳ୍କରେ ଶିକ୍ଷା ପ୍ରଦାନ କରାଯାଉଛି। ତେବେ ଆଜି ଅନୁଷ୍ଠିତ ସତ୍ସଙ୍ଗରେ ଯୋଗ ବିଷୟରେ କ'ଣ ଉପକାର ମିଳିଥାଏ ତା ବାବଦକୁ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ ଯୋଗ ଦ୍ୱାରା ଯେ କେବଳ ଶାରୀରିକ ବ୍ୟାୟାମ ନୁହେଁ, ଯୋଗ ଦ୍ୱାରା ମନର ଚଞ୍ଚଳତାକୁ ନିୟନ୍ତ୍ରଣ କରାଯିବା ସହିତ ନିରୋଗ ଏକାଗ୍ରତା ବୃଦ୍ଧି ନିମନ୍ତେ ଏକାନ୍ତ ଉପାଦେୟ, ତାହା ଉପସ୍ଥିତ ବକ୍ତାମାନେ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ, କେଉଁଝର ଏବଂ ଏହାର ଆଖପାଖ ଅଞ୍ଚଳରୁ ବହୁ ପୁରୁଷ ଓ ମହିଳା ଭକ୍ତମାନେ ଯୋଗ ଦେଇଥିଲେ। ଆସିଥିବା ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୁନିରତ୍ନ ଯୋଗାଚାର୍ଯ୍ୟ କ୍ଷେତ୍ରମୋହନ ମୁନି ସଭାପତିତ୍ୱ କରିଥିବା ବେଳେ ଡାକ୍ତର ମହାନ୍ତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ତାଙ୍କ ପରିବାରର ଉପସ୍ଥିତ ମୁନିଗଣ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାମ ଅନୁପମା ମହାନ୍ତ। ମୁଁ କ୍ଷେତ୍ରମୋହନ ମୁନିଙ୍କର ଝିଅ। ମୁଁ ମୋର ଏଇଠି ଜନ୍ମ, ଏଇ ଜନ୍ମରୁ ମୁଁ ମୁନି ସମାଜରେ ରହିଆସିଛି ଏବଂ ମୁନି ସମାଜରେ ରହିକରି ମୋର ବହୁତ ଉନ୍ନତି ହେଇଛି। ମୋର ସ୍ୱାମୀ ବହୁତ ଭଲରେ ଅଛନ୍ତି। ମୋର ପୁଅମାନେ ପାଠ ପଢ଼ିକରି ମଣିଷ ହେଇଛନ୍ତି। ଯେଉଁମାନେ ବି ଚାହୁଁଛନ୍ତି, ଅଙ୍କୁରା ମୁନି ଆଶ୍ରମକୁ ଆସିକରି, 14 ନମ୍ବର ୱାର୍ଡ଼ ଅଙ୍କୁରା ମୁନି ଆଶ୍ରମରେ ଆସିକରି ଏଠି ଯୋଗାଯୋଗ କରନ୍ତୁ, ବହୁତ ଉନ୍ନତ ହେବ। ଏଇ ଜନ୍ମ ଜୟନ୍ତୀ ଯେଉଁ ପାଳନ ହେଉଛି, ପ୍ରତ୍ୟେକ ବର୍ଷ ପାଳନ ହେଇ ଚାଲିଛି। ବହୁତ ସଂଖ୍ୟକ ମୁନି ମୁନିମତୀ ଆସିକରି ସଦସ୍ୟ ହେଉଛନ୍ତି ଏବଂ ପ୍ରତିବର୍ଷ ଖୁସିରେ ପାଳନ କରା ଚାଲିଛି। ଯେତିକି ଭକ୍ତ ଆସୁଛନ୍ତି, ସମସ୍ତେ ପ୍ରସାଦ ସେବନ କରି ଯାଉଛନ୍ତି।
ଅଙ୍କୁରା ମୁନି ଆଶ୍ରମ ମୋର ବାପା ଯିଏ ଜୟରାମ 1957 ସାଲରେ ଏହି ଆଶ୍ରମକୁ ଏଠି ଶିବମୁନିଙ୍କର ବି ପଦାର୍ପଣ ପଡ଼ିଛି ଏବଂ ସେ ଆସିକରି ଏ ଅଙ୍କୁରା ମୁନି ଆଶ୍ରମକୁ ସେ ସ୍ଥାପନ କରିଦେଇକରି ଏବଂ ଯାଇଛନ୍ତି। ଏବଂ ସେଇ ଦିନଟିକୁ ଆଜି ଆମେ ପବିତ୍ର ସହକାରେ, ଆନନ୍ଦ ସହକାରେ ଉପସ୍ଥିତ ଥିବା ସମସ୍ତ ମୁନି ମୁନିମତୀ ସମସ୍ତେ ଥାଇକରି ଆଜି ତାଙ୍କର ସେଇ ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ବା ଏହି ଲକ୍ଷ୍ମୀ ପୂଜା ଦିନ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ରାତ୍ରି 12ଟା ବେଳେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ସେଇ ଦିନରେ ଆମେ ସେଇ ଦିନଟାକୁ ଅତି ଆନନ୍ଦ ସହକାରେ ଶହ ଶହ ମୁନି ଆସି ଉପସ୍ଥିତ ହୋଇଛନ୍ତି ଏବଂ ସେଇ ଆକାରରେ ସେଇ ଦିନଟିକି ଆନନ୍ଦ ଉଲ୍ଲାସ ସହକାରେ ଆମେ ସମସ୍ତେ ପାଳନ କରିବା ପାଇଁ ଯାଉଛୁ। ଏବଂ ଏଥିରେ ସମସ୍ତ ଥିବା ଉପସ୍ଥିତ ମୋର ପୁଅ ବୋହୂଠୁ ଆରମ୍ଭ କରି ଏବଂ ମୋର ଯେଉଁମାନେ ଭଉଣୀ, ସେମାନେ ବି ଆସିକରି ମୋତେ ସହଯୋଗ ଦେଇକରି ଏ କାମରେ ସାହାଯ୍ୟ କରି ଆସୁଛନ୍ତି ଏବଂ କରିବେ ମଧ୍ୟ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।